ସାହାରା ଗାଈ ପରି।
ରହୁଛନ୍ତି ଟିକେ ଦେଖେଇବେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସୀ ରାୟ ଓଡ଼ିଆ ବ୍ଲଗ୍ସକୁ। ଆଣ୍ଡ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ବର୍ତ୍ତମାନ ସୁନ୍ଦର ସୁନ୍ଦର ଗଛ ଆଉ ପାହାଡ଼ ପର୍ବତ ଦେଇକି ଆମେ ଯାଇଛୁ। ଆଉ ଆପଣମାନଙ୍କୁ ମୁଁ ମଧ୍ୟ ନେଇଯିବି ଘଟଗାଁ ତାରିଣୀ, ଆପଣମାନେ ମଧ୍ୟ ଦେଖିବେ।
ଟୋଲଗେଟ୍ ପଡ଼ିଥାଏ।
ନମସ୍କାର ଗାଇସ୍, ମୁଁ ଆସିଗଲି।
ତ ବର୍ତ୍ତମାନ ଆମେ ଏବେ ଟିକେ ଗାଡ଼ିରେ ପ୍ରେସର ଦେବା ପାଇଁ ଏଇଠି ଅଟକିଛୁ। ଆଉ ଏଇଟା କେଉଁଠି ଜାଗା ମାନେ ପ୍ରପରଲି ମୁଁ ଆପଣମାନଙ୍କୁ କହିପାରିବିନି, ଯେହେତୁ କିଛି ବି ନେମ୍ ବୋର୍ଡ଼ କିଛି ବି ଲେଖା ହେଇନି। ତ ଦେଖନ୍ତୁ ଆଜିର ମୋର ଲୁକ୍, ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଛିଡ଼ା ହେଇଛୁ, ଏମିତି ସ୍କିପ୍ ନ କରିକି ଦେଖି ଚାଲିଥାନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ସିରିୟସଲି ମାନେ ଅଧା ନିଦ ବି ଲାଗିଯାଇଥିଲା, ଆଖି ଟିକେ ବୁଜି ହେଇଯାଇଥିଲା। ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟକୁ। ଏଇଟା କ୍ରସ୍ କରିକି, ରୋଡ଼ କ୍ରସ୍ କରିକି ଆକ୍ଚୁଆଲି ଆମକୁ ଯିବାକୁ ପଡ଼ିବ। ମୋ ପାଦଟା ଟିକେ ସୁନ୍ଦର ଲାଗୁଛି। କାଲି ଯେହେତୁ ମୋ ପାଦକୁ ଟିକେ ପ୍ୟାମ୍ପର କରିଥିଲି, ନିଜକୁ ସେଲ୍ଫ ପ୍ୟାମ୍ପର ହେଇଥିଲି, ତ ସେଥିପାଇଁ ଦେଖନ୍ତୁ ମୋ ପାଦଟା କେତେ ସୁନ୍ଦର ଲାଗୁଛି। ଆଉ ନେଲ୍ ପଲିସ୍ ଲାଗିଲା ପରେ ଆହୁରି ସୁନ୍ଦର ଲାଗୁଛି। ସେଇଟାକୁ ଟିକେ ଦେଖେଇ ଦେଉଛି ଆଉ ଟିକେ ଷ୍ଟାଇଲ୍ ମାରୁଛି ଆକ୍ଚୁଆଲି। ଓହ ମାନସୀ। ତ ବର୍ତ୍ତମାନ ଆମେ ପାଣିକୋଇଲି ଠାରେ ଅଛୁ, ଯେଉଁଟାକି ଆମେ ବର୍ତ୍ତମାନ ଏବେ ବ୍ରେକଫାଷ୍ଟ କରିବାର ସମୟ। ତ ଏବେ ଯାଉଛୁ, ବ୍ରେକଫାଷ୍ଟ କରିବୁ। ଆଉ ଏଇଟା ଗୋଟେ ତୃପ୍ତି ଭୋଜନାଳୟ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ ତୃପ୍ତି ଭୋଜନାଳୟ। ଏଇଠି ଆଗରୁ ଯେବେ ଆସିଥିଲୁ ଥରେ ବ୍ରେକଫାଷ୍ଟ କରିଥିଲୁ, ବହୁତ ହି ଭଲ ମାନେ ଥିଲା, ତାର ଟେଷ୍ଟଟା ଭଲ ଥିଲା। ତ ଏବେ ଟିକେ କ'ଣ ଖାଇଦେଇକି ପୁଣି ବାହାରିଯିବୁ କେଉଁଠିକି, କେଉଁଝର ଘଟଗାଁ। ତ ଏଇଠି ଆସିଯାଇଛି ମୋର ଖାଇବା। ମୁଁ ଗୋଟେ ଇଡ଼ଲି ଆଉ ଗୋଟେ ପୁରୀ ହିଁ ଖାଇଥିଲି। ଅଧିକ ଖାଇବାକୁ ଇଚ୍ଛା ହେଲାନି, କାଳେ ଦୂର ବାଟ ଯାଉଛେ ନା, ତ ଗ୍ୟାସ୍ ଫ୍ୟାସ୍ ହେଇଯିବ, ମାନେ ପେଟ ବି ଖରାପ ହେବ। ତ ଏପଟେ ଦେଖନ୍ତୁ, ମୁଁ ଟିକେ ଟିକେ ଖାଇବାର ଟିକେ ଟିକେ ଜଷ୍ଟ ଆପଣଙ୍କୁ କ୍ଲିପ୍ ଦେଉଛି। ବ୍ଲର୍ ହେଇ ଆସୁଥିଲା ସେତେ ପର୍ଯ୍ୟନ୍ତ, କିନ୍ତୁ ଆଗକୁ ବ୍ଲର୍ଟା କଟିଯାଇଛି, ଆପଣମାନେ ଦେଖିବେ। ତ।
ଯାହା ବି ଯେମିତି ହଉ, ଟେଷ୍ଟ ତ ବହୁତ ବି ବହୁତ ହି ଭଲ ଥାଏ। ମୁଁ ଆକ୍ଚୁଆଲି ସେଇଠୁ ଆଗରୁ ଖାଇଥିଲି ନା, ସେଇଥିପାଇଁ ମୁଁ ମାନେ କହିଲି ସେଇଠି ଖାଇବା ପାଇଁ। ତ ଏପଟେ ଦେଖନ୍ତୁ କେତେ ସାରା ମିଠା ଥୁଆ ହେଇଛି, କିନ୍ତୁ ମୁଁ ଯେହେତୁ ଡାଇଟ୍ରେ ଥିଲି ତ ସେଥିପାଇଁ ମୁଁ କିଛି ବି ମିଠା ଛୁଇଁଲିନି।
ଭଲ ଟେଷ୍ଟ ଥିଲା, ସମସ୍ତଙ୍କୁ ବି ଭଲ ଲାଗିଲା।
ତ ଆପଣମାନେ ଦେଖିଲେ, ଆମେ ଏଇଠି ବ୍ରେକଫାଷ୍ଟ କଲୁ। ହସଉଛ କ'ଣ ପାଇଁ? ନାଇଁ, କିଛି ନାହିଁ, ଇଗ୍ନୋର କରନ୍ତୁ। ତ ଆଗକୁ କ'ଣ କ'ଣ ହେଉଛି ମୋ ଭିଡ଼ିଓରେ ଏମିତି ସ୍କିପ୍ ନ କରିକି ଦେଖି ଚାଲୁଥାନ୍ତୁ। ମାନେ କେଉଁଝର ଆଉ ମାନେ ଆଦିବାସୀ ଏରିଆରେ ଖାସ କରି ହାଣ୍ଡିଆ ମାନେ ବହୁତ ହି ଫେମସ୍। ତ ସେଥିପାଇଁ ମୁଁ ଏଇଠି ଓହ୍ଲେଇଛି ଆପଣମାନଙ୍କୁ ହାଣ୍ଡିଆର ଭ୍ଲଗ୍ ଦେବା ପାଇଁ। ତ ସେତିକି ପର୍ଯ୍ୟନ୍ତ ମୋ ସହିତ ମାନେ ଜଡ଼ିତ ହେଇକି ଅଛନ୍ତି। ତ ଦେଖନ୍ତୁ, ଆମେ ହାଣ୍ଡିଆ ଭ୍ଲଗ୍ ଦେଖିବା। ଓକେ, ଆପଣଙ୍କ ନାଁଟା କହିବେ ନା?
ପାର୍ବତୀ ମୁଣ୍ଡା।
ପାର୍ବତୀ। ଘର କୋଉଠି? କେଉଁଝର?
ଜିଲ୍ଲା କେଉଁଝର।
ଆଚ୍ଛା, ଏଇଠି ପାଖ ଆଖରେ ରହୁଛନ୍ତି? ଟିକେ ଦେଖେଇବେ।
ବିର୍ସା ମୁଣ୍ଡା।
ଦେଖନ୍ତୁ ଆଉ।
ଆପଣମାନେ ଦେଖୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ଘଟଗାଁ ତାରିଣୀ ମନ୍ଦିରରେ। ଆଣ୍ଡ ଭିତରକୁ ଯିବା, ଭିତରେ ତ ମୋବାଇଲ ଆଲାଉ ନାହିଁ। ମୁଁ ଆପଣଙ୍କୁ କିଛି କିଛି କ୍ଲିପ୍ ଦେବାକୁ ଚେଷ୍ଟା କରିବି। ତ ଏବେ ଚାଲନ୍ତୁ ଭୋଗ କିଣିବା। କୁହାଯାଏ ନା, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ, ସେଥିପାଇଁ ଆମେ ନଡ଼ିଆ କିଣୁଛୁ। ଆଉ ଦେଖନ୍ତୁ, ଏଠି ମାଙ୍କର ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି।
ମାଙ୍କ ମନ୍ଦିର, ସେଥିପାଇଁ ଚପଲ କାଢ଼ିନି, ଗାଡ଼ିରେ ରଖିଦେଇଛୁ।
କିଛି ବି ଗୋଟେ ଅଛି ବୋଧେ। ତ ଆକ୍ଚୁଆଲି ମୁଁ ଚପଲ ବାହାର କରିଦେଇଥିଲି, ତ ସେଥିପାଇଁ ଖାଲି ପାଦରେ ଅଛି, ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ଭିତରକୁ ତ ଚପଲ ଆଲାଉ ନାହିଁ, ତ ଗାଡ଼ିରେ ମୁଁ ହିଁ ରଖିଦେଇଥିଲି ଚପଲ।
ଏଠି ଭୋଗ ଆମର କିଣା ହେଉଛି।
ଏପଟେ ଭୋଗ କିଣିବା ପାଇଁ କେତେ ଯେ ଭକ୍ତମାନଙ୍କର ଭିଡ଼ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ମାନେ ଯେହେତୁ ଗୋଟେ ଦୈବିକ ପୀଠ, ବହୁତ ସୁନ୍ଦର ଲାଗୁଛି। ଏପଟେ ମୁଁ ଭୋଗ କିଣି ନେଇଛି ମାଙ୍କ ପାଇଁ। ଭୋଗ କିଣିକି ଯିବି ଭିତରକୁ। ଭିତରେ ଆଲାଉ ନାହିଁ ଚପଲ କିମ୍ବା ପର୍ସ କିମ୍ବା ମାନେ କୌଣସି ମୋବାଇଲ ଫୋବାଇଲ କିଛି ବି ଆଲାଉ ନାହିଁ। ଏଇଟା କ'ଣ ଅରିଜିନାଲ ନଡ଼ିଆ ତେଲ?
ସେଟା ଶୁଖିଲା ନଡ଼ିଆ ତେଲ, ଇଏ କଞ୍ଚା ନଡ଼ିଆ ତେଲ।
ଆଚ୍ଛା, ଶୁଖିଲା ମତଲବ?
ସେଟା ଶୁଖିଲା ନଡ଼ିଆଟା ମେସିନରେ ପେଶା ହଉଛି।
ଆଚ୍ଛା,
ସେଟା ରନ୍ଧା ହଉଛି। ଏଟା କଞ୍ଚା ନଡ଼ିଆରେ ନିଜେ କୋରିକି ରନ୍ଧା ହଉଛି।
ଏଇଟା କେତେ, ସେଇଟା କେତେ?
ସେଟାକୁ ହେଲା 200 ଟଙ୍କା, ଏଟା ହେଲା 320 ଟଙ୍କା ଲିଟର।
ଆଚ୍ଛା, ସବୁଠୁ ଭଲ କୋଉଟା?
ଏଇଟା ଭଲ ଟିକେ ଆସିବ, ଅଧିକ ଦିନ ରହିବ।
ସାହାରା ଯାଇ ପରି ତୁ ପାଖରେ ଥାଉ। ଜୟ ଜୟ ତାରିଣୀ ମା, ଜୟ ଜୟ। ଯିଏ ଯେଉଁଠି ଡାକେ ମା ମା, ତା ଲାଗି ସେଇଠି ଘଟଗାଁ। ଯିଏ ଯେଉଁଠି ଡାକେ ମା ମା, ତା ଲାଗି ସେଇଠି ଘଟଗାଁ। ଯିଏ ଯେଉଁଠି ଡାକେ।
ଦେଖୁଛନ୍ତି, ମୁଁ ଆସିକି ମାଙ୍କ ଗହଣ, ମାନେ ଏଇଟା ହେଉଛି ଘଟଗାଁ ତାରିଣୀ ପୀଠ, ଯେଉଁଠିକି ମୁଁ ଆସିକି ପହଞ୍ଚି ସାରିଛି। ଆଉ ଦେଖୁଛନ୍ତି ମାଙ୍କୁ ମାନେ ଦେଖା କରିବାକୁ ଭକ୍ତମାନଙ୍କର କେମିତି ଗହଳି ଲାଗିଛି। ଆଉ ବହୁତ ହି ମାନେ ସୁନ୍ଦର ଲାଗେ। ଆକ୍ଚୁଆଲି ଘଟଗାଁ ତାରିଣୀଙ୍କର ମହିମା ଆପଣମାନେ ଜାଣିଥିବେ ସମସ୍ତେ, ମୋତେ ଆଉ କହିବାକୁ କିଛି ବାକି ନାହିଁ। ତ ଦେଖନ୍ତୁ, ଆଉ ଏମିତି ହିଁ ଭିଡ଼ିଓ ଦେଖି ଚାଲିଥାନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ। ତ ଏବେ ଆମେ ପୂଜା ସାରିକି ଆସିଗଲୁ। ମାଙ୍କର ବହୁତ ଗହଳି ଥିଲା ଆକ୍ଚୁଆଲି। ଯେହେତୁ ମାଙ୍କର ମହିମା ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ ଭକ୍ତମାନଙ୍କର ଗହଳି ବହୁତ ହି ଲାଗେ ତାରିଣୀ ପୀଠରେ। ତ ଆମେ ସେଇ ମଧ୍ୟରେ ମା ଯେମିତି ଜାଣିଛନ୍ତି ଆମେ ଦୂର ବାଟକୁ ଯିବୁ, ତ ସେଥିପାଇଁ ଆମର ଜଲ୍ଦି ସରିଗଲା ଆଉ ଆସିଗଲୁ। ତ ଏବେ ଟିକେ ଗୁଣ୍ଡିଚା ଘାଗି ୱାଟରଫଲ୍ ଯିବାର ଟିକେ ପ୍ଲାନିଂ ରହିଛି, ତ ଦେଖାଯାଉ କ'ଣ ହେଉଛି। ତ ଗଲେ ନିହାତି ଭାବରେ ଆପଣମାନଙ୍କୁ ଭିଡ଼ିଓ ଦେବି। ତ ଦେଖୁଛନ୍ତି କେତେ ଗହଳି ଲାଗିଛି। ତାରିଣୀ ମାଙ୍କ ଠାରୁ।
ବାଟରେ ଆମେ ଏଇଠି ଟିକେ ଅଟକିଛୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ ଆଉ କିଛି ସ୍ନାକ୍ସ ଖାଇବୁ, ତାପରେ ଯିବୁ। ସମୟ ବର୍ତ୍ତମାନ 10:23। ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ, ତ ସେଥିପାଇଁ ଆକ୍ଚୁଆଲି ଜଲ୍ଦି ସାରିକି ଜଲ୍ଦି ଯିବାର ଅଛି। ତ ବର୍ଷା ଫର୍ଷା ହେବ କ'ଣ ହେବ, ତ ସେଥିପାଇଁ। ଦେଖନ୍ତୁ, ମୁଁ ଏଇଠି ରୋଡ଼ରେ ଅଟକିଛି। ଆଉ କେଉଁଝରର ରୋଡ଼ ମୋତେ ବହୁତ ହି ଭଲ ଲାଗେ ସିରିୟସଲି, କାରଣ ବହୁତ ହି ଫାଙ୍କା ଫାଙ୍କା, ଯେହେତୁ ମାଇନ୍ସ ଏରିଆ, ତ ବହୁତ ହି ଫାଙ୍କା ଫାଙ୍କା ଆଉ ଭଲ ଲାଗେ ପୁରା, ସିନେରୀଟା ବହୁତ ଭଲ ଆସେ। ଖରାପ ହେଇଗଲା, ତ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିପାରୁନି। ଏତିକି ବସ୍ ଦେଖାଉଛି, ତା ପାଇଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ମାଗୁଛି। ତ ଏତିକିରେ ହିଁ ମୋ ଭିଡ଼ିଓ ଏଣ୍ଡ ହେବ। ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।